ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, କ୍ୟାନ୍ ଆଉ କୁଡ୍ର ବ୍ୟବହାର ପରେ ମୋଡେଲ୍ ଭର୍ବ ମେ ଆଉ ମାଇଟ୍ର ବ୍ୟବହାର କେମିତି କରାଯାଏ, କେମିତି କରାଯିବ, ତାକୁ ନେଇ ଆମେ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟାଏ ଅନୁରୋଧ, ଏ ଭିଡ଼ିଓଟି ଆପଣଙ୍କ ମନକୁ ପାଇଲେ ଗୋଟାଏ ଲାଇକ୍ ନିହାତି କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ପ୍ରଦାନ ପୂର୍ବକ ଆମକୁ ଉତ୍ସାହିତ କରିବେ। ଏବେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ମୋଡେଲ ଭର୍ବ ମେ ଆଉ ମାଇଟ୍ର ବ୍ୟବହାର। ପ୍ରଥମେ ଚାଲନ୍ତୁ ଜାଣିବା ମୋଡେଲ ଭର୍ବ ମେର ବ୍ୟବହାର। May is used to ask for permission, to express uncertain possibility, to express a wish and to make a suggestion. ମେର ତ ଅନେକ ଗୁଡ଼ାଏ ବ୍ୟବହାର ରହିଛି, ତଥାପି ତନ୍ମଧ୍ୟରେ କିଛି ପ୍ରଧାନ ବ୍ୟବହାର ହେଲା ଆସ୍କ ଫର୍ ପରମିସନ୍ ବା ଅନୁମତି ଦେବା ବା ଅନୁମତି ମାଗିବା। Number 2, to express uncertain possibility, ଅନିଶ୍ଚିତ ସମ୍ଭାବନାକୁ ପ୍ରକାଶ କରିବା। ଯେଉଁ ସମ୍ଭାବନା କି ନିଶ୍ଚିତ ନୁହଁ, ସେମିତି ଅନିଶ୍ଚିତ ସମ୍ଭାବନାକୁ ପ୍ରକାଶ କରିବା। ଟୁ ଏକ୍ସପ୍ରେସ୍ ଏ ୱିଶ୍ ମାନେ ଗୋଟେ ଶୁଭେଚ୍ଛା ଜଣାଇବା, ଆଉ ଟୁ ମେକ୍ ଏ ସଜେସନ୍, କିଛି ସଜେସନ୍ ଦେବା, କାହାକୁ କିଛି ସଜେସନ୍ ଜଣାଇବା, ଏଥି ନିମନ୍ତେ ଆମେ ମେର ବ୍ୟବହାର କରିପାରିବା। ଏସବୁ କେମିତି ଆମେ କିଛି ଉଦାହରଣ ନେଇକି ଦେଖିବା, ଆମେ ଜାଣିବା ଏସବୁ ଆମେ କେମିତି ବ୍ୟବହାର କରିବା। ପ୍ରଥମେ ମେର ବ୍ୟବହାର to give or ask for permission. Number 1, may I go out please? May I go out, sir? May I go out, sir? ମୁଁ ବାହାରକୁ ଯାଇପାରେ କି? ଏଟା ଅନୁମତି ମାଗିବା ଅର୍ଥରେ ବ୍ୟବହୃତ ହୋଇଛି। May I use your mobile, please? ମୁଁ ଆପଣଙ୍କର ମୋବାଇଲକୁ ବ୍ୟବହାର କରିପାରେ କି? ଏଟା ବି ଅନୁମତି ମାଗିବା ପାଇଁ ବ୍ୟବହାର କରାଯାଇଛି। ମେର ବ୍ୟବହାର ଅନୁମତି ମାଗିବା ପାଇଁ। You may go home now. ତୁମେ ବର୍ତ୍ତମାନ ଘରକୁ ଯାଇପାର। ତୁମେ ବର୍ତ୍ତମାନ ଘରକୁ ଯାଇପାର, ଏଠି ଅନୁମତି ପ୍ରଦାନ କରାଯାଇଛି। ତ ଏହିପରି ଭାବରେ ଆମେ ଅନୁମତି ମାଗିବା ଏବଂ ଅନୁମତି ପ୍ରଦାନ କରିବା, ଉଭୟ ପାଇଁ ଆମେ ମେର ବ୍ୟବହାର କରିପାରିବା। You may go home now, ଅନୁମତି ପ୍ରଦାନ କରାଯାଇଛି। May I use your mobile phone? ଏଇଟା ଅନୁମତି ମଗାଯାଇଛି। May I go out, sir? ମୁଁ ବାହାରକୁ ଯାଇପାରେ କି ସାର୍? ଏଇଟା ଅନୁମତି। ଏବେ ମେର ବ୍ୟବହାର ଟୁ ଏକ୍ସପ୍ରେସ୍ ଅନସର୍ଟେନ୍ ପସିବିଲିଟି, ଅନିଶ୍ଚିତ ସମ୍ଭାବନାକୁ ପ୍ରକାଶ କରିବା ପାଇଁ କେମିତି ମେର ବ୍ୟବହାର କରାଯାଏ। ଉଦାହରଣ, It may rain today. ଆଜି ବର୍ଷା ହୋଇପାରେ। It may rain tonight. ଆଜି ରାତିରେ ବର୍ଷା ହୋଇପାରେ। ଏଇଟା ଜଷ୍ଟ ଗୋଟେ ସମ୍ଭାବନା, ଏଇଟା ନିଶ୍ଚିତ ନୁହଁ, ଗୋଟେ ଅନିଶ୍ଚିତ ସମ୍ଭାବନା। It may rain tonight. ଆମେ ତ କହିପାରିବା ନାହିଁ, ଆକାଶରେ ମେଘ ସେତେ ପରିମାଣରେ ନାହିଁ। ଯଦି ଆମେ କହିବା ଆଜି ବର୍ଷା ହୋଇପାରେ, ସମ୍ଭାବନା ଅଛି, ତ ଆମେ "It may rain tonight" କହିବା, ଯାହାର ଅର୍ଥ ହେଲା to express uncertain possibility, ଅନିଶ୍ଚିତ ସମ୍ଭାବନାକୁ ଆମେ ଦେଖାଉଛି। You may be right, but I am not sure. ଆପଣ ଠିକ୍ କହିପାରୁଥାନ୍ତି, ଠିକ୍ ହୁଏତ ଠିକ୍ କହୁଛନ୍ତି, ମୁଁ କିନ୍ତୁ ସିଓର ନୁହଁ। You may be right. ଆପଣ ରାଇଟ୍ ଥିବେ, ମୁଁ କିନ୍ତୁ ନିଶ୍ଚିତ ନୁହଁ। He may come today. ସେ ଆଜି ଆସିପାରନ୍ତି। ଏଇଟା ବି ଗୋଟେ ଅନିଶ୍ଚିତ possibility. To express a wish, କିଛି ଶୁଭେଚ୍ଛା କାହାକୁ ଜଣାଇବା ପାଇଁ ଆମେ କେମିତି ମେର ବ୍ୟବହାର କରିଥାଉ। May God bless you. ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। May he live long. ସେ ଦୀର୍ଘାୟୁ ହୁଅନ୍ତୁ। May his soul rest on peace. ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ଆତ୍ମାର ଶାନ୍ତି ଲାଭ କରୁ। ଏମିତି ଶୁଭେଚ୍ଛା ପ୍ରଦାନ ପାଇଁ ଆମେ ମେର ବ୍ୟବହାର କରିଥାଉ। May God bless you, may he live long, may his soul rest on peace. ଏସବୁ ଶୁଭେଚ୍ଛା ଜ୍ଞାପନର ଗୋଟାଏ ଗୋଟାଏ ଉଦାହରଣ ଆମେ ମେକୁ ନେଇ କିପରି କରିବା, କିପରି ଶୁଭେଚ୍ଛା ଜଣାଇବା। ଆମେ କାହାକୁ କିଛି ସଜେସନ୍ ଦେବା ପାଇଁ ମଧ୍ୟ ମେର ବ୍ୟବହାର କରିଥାଉ। ଏଇ ଯେମିତି, You may go by car. You may go by car.
ଏଟାର ପ୍ରକୃତ ଅର୍ଥ ଆମକୁ ଲାଗୁଛି ଯେ ତୁମେ କାରରେ ଯାଇପାର, ତୁମେ କାରରେ ଯାଇପାର, କିନ୍ତୁ ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଏଇଟା ଗୋଟେ ସଜେସନ୍ ଯେ ତୁମେ କାରରେ ଯାଇପାର, କାରରେ ଯାଅ। You may rest here a while before your journey. Before your journey, ତୁମର ଜର୍ଣ୍ଣି ପୂର୍ବରୁ ବା ଯାତ୍ରା ପୂର୍ବରୁ, ଯାତ୍ରା ଆରମ୍ଭ କରିବା ପୂର୍ବରୁ ତୁମେ କିଛି ସମୟ ଏଠି ବିଶ୍ରାମ ନେଇପାର। ଏଇଟା ବି ଜଣାଯାଉଛି, ଗୋଟେ ଅନୁମତି ଜଣକୁ ଦିଆଯାଉଛି, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ସଜେସନ୍ ଯେ ତୁମେ ତୁମର ଯାତ୍ରା ଆରମ୍ଭ ପୂର୍ବରୁ କିଛି ସମୟ ଏଠି ବିଶ୍ରାମ ନେବା ଉଚିତ। You may rest here a while before your journey. ତ ଏଇଠି ଏଇଟା ଜଣକୁ ପରମିସନ୍ ଦେବା ବୋଲି ଜଣାପଡ଼ୁଥିଲେ ସୁଦ୍ଧା ଏଇଟା ଗୋଟେ ସଜେସନ୍। ତ ଏମିତି କାହାକୁ କିଛି ସଜେସନ୍ ଦେବା ପାଇଁ ମଧ୍ୟ ଆମେ ମେର ବ୍ୟବହାର କରିପାରିବା। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେର ବ୍ୟବହାର ଆମେ କେଉଁ କେଉଁ କ୍ଷେତ୍ରରେ କରିପାରିବା, କିପରି କରିବା ମେର ବ୍ୟବହାର। ଏବେ ଆମେ ଜାଣିବା ମାଇଟ୍ର ବ୍ୟବହାର ଆମେ କେଉଁ କ୍ଷେତ୍ରରେ କରିବା, କିପରି କରିବା। ଆମେ ମାଇଟ୍ର ବ୍ୟବହାର ସମ୍ପର୍କରେ ଏବେ ଜାଣିବା। Use of might to express possibility or probability, to ask for permission, to express a guess, to make a polite request. ତ ମାଇଟ୍ର ବ୍ୟବହାର ଆମେ କରିପାରିବା to express possibility or probability, ସମ୍ଭାବନାକୁ ଦେଖାଇବା ନିମନ୍ତେ, ଟୁ ଆସ୍କ ଫର୍ ପରମିସନ୍, ଅନୁମତି ମାଗିବା ନିମନ୍ତେ, ଟୁ ଏକ୍ସପ୍ରେସ୍ ଏ ଗେସ୍, କିଛି ଗେସ୍ କରିବା ବା ଅନୁମାନ କରି କହିବା ପାଇଁ, କହିବା ନିମନ୍ତେ, କିଛି ଅନୁମାନ କରି କହିବା ନିମନ୍ତେ, to make a polite request, ଭଦ୍ରୋଚିତ ଅନୁରୋଧ ଆମେ ଯଦି କାହାକୁ କରିବାର ଅଛି, ତ ସେପରି ସ୍ଥଳେ ଆମେ ମାଇଟ୍ର ବ୍ୟବହାର କରିପାରିବା। ଆମେ ଆଗରୁ ଜାଣିଛେ, ଆମେ କୁଡ୍ର ବ୍ୟବହାର କରିକି ଗୋଟେ ଭଦ୍ରୋଚିତ ଆକାରରେ ଆମେ ଜଣକୁ କିଛି ଅନୁରୋଧ କରିପାରିବା। ଆମେ ଚାହିଁଲେ ମାଇଟ୍ର ବି ବ୍ୟବହାର କରାଯାଏ। କେତେକ ସ୍ଥଳରେ ମାଇଟ୍ର ବ୍ୟବହାର କରିକି ବି ଅନୁରୋଧ କରିବାକୁ ଭଦ୍ରୋଚିତ ବୋଲି ମନାଯାଏ, ଭଦ୍ରୋଚିତ ବୋଲି ମାନି ନିଆଯାଏ। ତ ପ୍ରଥମେ ଆମେ ଏସବୁ ଗୋଟେ ଗୋଟେ କରି ଦେଖିବା। ଆମେ ତାର ଉଦାହରଣ ଦେଖିଲେ ଆମେ ସହଜରେ ବୁଝିପାରିବା କିପରି ଆମେ ପସିବିଲିଟି ବା ପ୍ରୋବାବିଲିଟି ପ୍ରଦର୍ଶନ ପାଇଁ, ପରମିସନ୍ ମାଗିବା ପାଇଁ ବା ଅନୁମତି ମାଗିବା ପାଇଁ, କିଛି ଗେସ୍ କରି କିଛି କହିବା ପାଇଁ ତଥା କିଛି କାହାକୁ କିଛି ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ଆମେ କେମିତି ବ୍ୟବହାର କରିବା, ଆମେ ଉଦାହରଣ ନେଇକି ଦେଖିବା। ମାଇଟ୍ର ବ୍ୟବହାର to express possibility or probability, ସମ୍ଭାବନାକୁ ଦେଖାଇବା ନିମନ୍ତେ। ଉଦାହରଣ, He might return next Sunday. Next ସଣ୍ଡେକୁ ସେ ଫେରି ପାରନ୍ତି। He might not be at home now. ସେ ବର୍ତ୍ତମାନ ଘରେ ନଥାଇପାରନ୍ତି। What you say may be right. ତୁମେ ଯାହା କହୁଛ ଠିକ୍ ହୋଇପାରେ। ତ ଏଇଠି ସମସ୍ତ କ୍ଷେତ୍ରରେ ପସିବିଲିଟି ବା ପ୍ରୋବାବିଲିଟିକୁ ଦେଖାଇବା ପାଇଁ ମାଇଟ୍ର ବ୍ୟବହାର କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମନେ ରଖିବା ଉଚିତ ଯେ ମେ ସମ୍ଭାବନା, ପସିବିଲିଟି ଦେଖାଏ, ମାଇଟ୍ ବି ଦେଖାଏ। କିନ୍ତୁ ମାଇଟ୍ ଯେଉଁଠାରେ ବ୍ୟବହାର ହେଇଛି, ସେଠାରେ ସମ୍ଭାବନା ମେ ଅପେକ୍ଷା ବି ଆହୁରି କ୍ଷୀଣ। ତ କ୍ଷୀଣ ସମ୍ଭାବନାକୁ ପରିପ୍ରକାଶ ପାଇଁ ଆମେ ମାଇଟ୍ର ବ୍ୟବହାର କରିବା। ମେ ଅପେକ୍ଷା ଯେଉଁଠି ମାଇଟ୍ର ବ୍ୟବହାର ହୋଇଥାଏ, ସେଠି ସମ୍ଭାବନା ଆହୁରି କ୍ଷୀଣ ବୋଲି ଧରି ନିଆଯାଏ। ତ ଏବେ ଆମେ ଦେଖିବା ମାଇଟ୍ର ପରବର୍ତ୍ତୀ ବ୍ୟବହାର। ମାଇଟ୍ର ପରବର୍ତ୍ତୀ ବ୍ୟବହାର ହେଲା to ask for permission, to give or ask for permission. ତ ପରମିସନ୍ ଦେବା ପାଇଁ, ଅନୁମତି ଦେବା ପାଇଁ ବା ଅନୁମତି ମାଗିବା ପାଇଁ ମାଇଟ୍ର ବ୍ୟବହାର କରାଯାଇପାରେ। May I borrow your pen? ମୁଁ ଆପଣଙ୍କର କଲମ ଧାର ସ୍ୱରୂପ ନେଇପାରେ କି? ଏଟା ଅନୁରୋଧ ମଗାଯାଇଛି। My father said I might visit the film. My father said I might visit the film. ବାବା କହିଲେ ଯେ ମୁଁ ଫିଲ୍ମ ଭିଜିଟ୍ କରିପାରେ ବା ଫିଲ୍ମ ଦେଖିପାରେ। ତ ଏଇଠି ଅନୁମତି ପ୍ରଦାନ କରାଯାଇଛି। ତ ଏହିପରି ଭାବରେ ଅନୁମତି ମାଗିବା ପାଇଁ, ପରମିସନ୍ ମାଗିବା ପାଇଁ ବା ପରମିସନ୍ ଦେବା ପାଇଁ ଆମେ ମାଇଟ୍ର ବ୍ୟବହାର କରିପାରିବା। May I borrow your pen? ଏଇଟା ଅନୁମତି ମଗାଯାଇଛି। My father said I might visit the film. ବାପା କହିଲେ ମୁଁ ଫିଲ୍ମ ଦେଖିପାରେ। ଅର୍ଥାତ୍ ବାପା ଏଇଥିରୁ ବାପା ଅନୁମତି ପ୍ରଦାନ କରିଛନ୍ତି, ଏଇ କଥାଟା ଆମେ ବୁଝିବା। ମାଇଟ୍ର ପରବର୍ତ୍ତୀ ବ୍ୟବହାର ଆମେ କରିବା ଆମେ କରିଥିବା ପୂର୍ବାନୁମାନକୁ ପରିପ୍ରକାଶ କରିବା ପାଇଁ, ଟୁ ଏକ୍ସପ୍ରେସ୍ ଏ ଗେସ୍, ଆମେ ଗେସ୍ କରିଥିବା ବା ପୂର୍ବାନୁମାନ କରିଥିବା କଥାଟାକୁ ପରିପ୍ରକାଶ ପାଇଁ ଆମେ ମାଇଟ୍ର ବ୍ୟବହାର କରିପାରିବା। ଏଇ ଯେମିତି, "It might rain tonight. It might rain tonight." ଆଜି ରାତିରେ ବର୍ଷା ହୋଇପାରେ। ଏହାର ଅର୍ଥ ହେଲା ଆମେ ପୂର୍ବାନୁମାନ କରୁଛେ ଯେ ଆଜି ରାତିରେ ବର୍ଷାର ସମ୍ଭାବନା ଅଛି। ଏଟାକୁ ପରିପ୍ରକାଶ ପାଇଁ ଆମେ କହୁଛେ ଯେ "It might rain tonight." ଆଜି ରାତିରେ ବର୍ଷା ହୋଇପାରେ। It might rain tonight. ଠିକ୍ ସେପରି, "It might be raining at Bhubaneswar now." ଏବେ ଭୁବନେଶ୍ୱରରେ ବର୍ଷା ହେଉଥାଇପାରେ। ଏଇଟା ବି ଗୋଟେ ଅନୁମାନ। ଏଇଟା ଗୋଟେ ଅନୁମାନ କରି ଆମେ କହୁଛେ ଯେ ବର୍ଷା ଭୁବନେଶ୍ୱରରେ ଏବେ ହେଉଥାଇପାରେ। ଆଉ ତାକୁ ପରିପ୍ରକାଶ ପାଇଁ ଆମେ ମାଇଟ୍ର ବ୍ୟବହାର କରିକି ଗୋଟେ ବାକ୍ୟ କହୁଛେ, "It might be raining at Bhubaneswar now." ତ ଏହିପରି ଭାବରେ ଆମେ କରିଥିବା ପୂର୍ବାନୁମାନ କି ଅନୁମାନକୁ ପରିପ୍ରକାଶ କରିବା ପାଇଁ ଆମେ ମାଇଟ୍ର ସାହାଯ୍ୟ ନେଇ ବାକ୍ୟ ଗଠିତ କରିଥାଉ। ଦର୍ଶକ ବନ୍ଧୁ, ମାଇଟ୍ର ଆଉ ଗୋଟେ ବ୍ୟବହାର ହେଲା ଟୁ ଏକ୍ସପ୍ରେସ୍ ଏ ପୋଲାଇଟ୍ ରିକ୍ୱେଷ୍ଟ। ଗୋଟେ ଭଦ୍ରୋଚିତ ଅନୁରୋଧ ପାଇଁ ଆମେ ମାଇଟ୍ର ବ୍ୟବହାର କରିପାରିବା। Might I use your motor bike? ମୁଁ ଆପଣଙ୍କର ମୋଟର ବାଇକ୍ ବ୍ୟବହାର କରିପାରେ କି? Might I use your motor bike? Might we stay a day more? Might we stay a day more? ଆମେ ଅଧିକ ଗୋଟେ ଦିନ ରହିପାରୁ କି? ତ ଏଇଠି ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ମାଇଟ୍ର ବ୍ୟବହାର କରାଯାଇଛି। ଆମେ ଆଗରୁ ଜାଣିଥିଲେ ମାଇଟ୍ର ବ୍ୟବହାର, ଆମେ ଆଗରୁ ଜାଣିଥିଲେ କୁଡ୍କୁ ୟୁଜ୍ କରି ଆମେ ପୋଲାଇଟ୍ ରିକ୍ୱେଷ୍ଟ କରିପାରିବା। ଏଠି ଆମେ ଜାଣିଲେ କି ମାଇଟ୍କୁ ବି ବ୍ୟବହାର କରି ପୋଲାଇଟ୍ ରିକ୍ୱେଷ୍ଟ କରାଯାଇପାରେ। Might I use your motor bike? Might we stay a day more? ଏପରି ଭାବରେ ମାଇଟ୍ର ବ୍ୟବହାର କରିକି ଆମେ ପୋଲାଇଟ୍ ରିକ୍ୱେଷ୍ଟ କରିପାରିବା। ତ ଦର୍ଶକ ବନ୍ଧୁ, ଆମେ ମେ ଆଉ ମାଇଟ୍ର ବ୍ୟବହାର ଦେଖିଲେ। ଏ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।